ଏଇଟା ହଉଛେ ଭାଜି, ବଡ଼ ଭାଜି କି ସାନ ଭାଜି। ଦେଖ କେଡ଼େ ବଡ଼ ହେଇଛେ। ହେ କମ୍ପୋଷ୍ଟ ଭିତରୁ ବାହାରି କରି ଦେଖ କେଡ଼େ ବଡ଼ ସାଇଜ ହେଇଛେ। ଚା ଚା। ଚା ଚା। ଚାରି। ଚା। ଚା ଚା। ଚା ଚା। ହ୍ୟାଲୋ ଦୋସ୍ତ, ମୁଇଁ ଯାଉଛେ ଆମର୍ ପଦାକେ। ବାବୁ ମାନେ ଅଛନ୍ ସେନେ, ମାଣ୍ଡିଆ ଚାଷ କରବାର୍ ଲାଗି ସେଟାକେ କୋଡ଼ା ହଉଛେ। ତ ଯିବା ମିଶିକରି ଦେଖେଇବି। ଦେଖ, ସିଆଡ଼େ ପଦା ଆଉ ସିଆଡ଼କେ ସେମାନେ ଅଛନ୍। ଆରୁ ଆଜି ଦୁକାନକେ ଯାଇଥିଲି। ଆଜି ଯେହେତୁ ଆଡ଼ମିସନ୍ ମାନେ ଚାଲିଛେ +2 ଫାର୍ଷ୍ଟ ଇୟର୍ର, ବହୁତ ସାରା ଷ୍ଟୁଡେଣ୍ଟସ୍ ନିଜର ନିଜର ଯେନ୍ଟା ଇଚ୍ଛା ଥିଲା ସେନେ ସିଲେକ୍ସନ୍ ପାଇଛନ୍, ତ ଆଉ କିଏ କିଏ ଅଲଗା କଲେଜରେ ପାଇଛନ୍, ତ ସେମାନେ ଚାହୁଁଛନ୍ ନିଜର ଇଣ୍ଟରେଷ୍ଟେଡ଼ କଲେଜକେ ଆଡ଼ମିସନ୍ ନେବାର୍ ଲାଗି। ତ ସେମାନେ ଫାର୍ଷ୍ଟ ଆଡ଼ମିସନ୍ କରବେ ଆଉ କଲା ପରେ ଯାଇକରି ସେମାନେ ସ୍ଲାଇଡ୍ ଅପସନ୍ ଅଛି, ସ୍ଲାଇଡ୍ ଅପ୍ କରବେ। ତ ଆମର୍ ଏରିଆରେ ଦୁର୍ଭାଗ୍ୟବଶତଃ ଆଜି ପାୱାର କଟ୍ ହେଇଯାଉଛେ, ଯାର୍ ଫଳରେ କି ସେମାନେ ତାଙ୍କର ଇଣ୍ଟିମେସନ୍ ମାନେ ବି ଡାଉନଲୋଡ଼ ଅଧା ଲୋକ କରିଛନ୍, ଅଧା ଲୋକ ନାଇଁ କରିପାରବାର୍। ଆଉ କିଛି କିଛି ଡକୁମେଣ୍ଟ ଯେନ୍ଟା ଆଟାଚ୍ କରି କରି ଦେବାଟା, ସେମାନେ ବି ତାଙ୍କର ପାଖେ ଅରିଜିନାଲ୍ ଅଛେ, ଜେରକ୍ସ କରବାର୍ ଲାଗି ସେମାନେ ଅପେକ୍ଷାରେ ଥିଲେ। ଆଉ ଏବେ ସୁଦ୍ଧା ନାଇଁ ଆସବାର୍ ତା ହୁଏତ ଆସିଯାଇଥିବା। ଆଉ ଯଦି ଆସିଗଲା ବୋଲେ ସେମାନେ ତାଙ୍କର ଜେରକ୍ସ ସବୁ କରବେ ଆଉ ତାଙ୍କର ଆଡ଼ମିସନ୍ ଲାଗି ଯିବେ। ଆଉ କିଛିଟା ଫଟୋ ଦରକାର ହଉଛେ, ସେ ଫଟୋ ବି ସେମାନେ ପ୍ରିଣ୍ଟ କରିକିନା ସେମାନେ ତାଙ୍କର ଡକୁମେଣ୍ଟ ସହିତ ସେଟା ସବମିଟ୍ କରବେ। ତ ଏନ୍ତା କିଛି ପ୍ରୋସେସ୍ ଯେନ୍ଟାକି +2 ଆଡ଼ମିସନ୍ ଲାଗି ନିହାତି ଜରୁରୀ ଏ। ଆଉ କାହିଁ ଗଲେ ଏପଟେ? ଏଇ ତଳ ବାଟେ ଅଛନ୍। ଆଉ ଦେଖ କେନ୍ତା ଘାସ ଘାସ ହେଇଛେ। ଏଟା କାଁ ଘାସ, କିଛି ଆଇଡ଼ିଆ ଅଛି କି କାହାର? ଏଟା ମାନେ କୋଡ଼ା ହେଇଛେ କି ଗୋ? କମ ଦଖଲର କାମ। ବେଶୀ ଦଖଲ ନାଇଁ ସେଠି। ମାଟ କାଦୋ ଉଠେଇବାଟା। କୋଉଠି ଦେଖ। ଆସିଲା ବେଲେ ଧ୍ୟାନ ନାଇଁ ଦେଇ, ଗଲା ବେଲେ ତ ଥିଲେ, ପାଖେ ପାଖେ ଥିଲେ ଯେ ଗୋ। ତ କିଏ ଆନି କର ତ ସେ ପାଖେ ଛାଡୁଛେ ହେବା। ଓହୋ, ଏଇଟା ବି ତଷା ତଷି ହେଲା ନାକି? ଏଇଟା ବି ତଷା ହେଇଛେ ନା। ଏଇଟା ଆମର କ୍ଷେତ। ଏଇଟା ଯେନ୍ JCB ଲାଗିଥିଲା କାମ, କେନ୍ତା ଖରଖରେଇ କରିନେଇଛେ। ଦେଖ, ଏଇ ପତ୍ର ଦେଖ, ଦୁଇଟା ପତ୍ର ଜଏଣ୍ଟ ହେଲା ଟାଇପର। କମଲା ଗଛର ଏଟା ପତ୍ର ଦେଖଉଛୁ। ଦେଖ, ସବୁ ଯାକ ହେନ୍ତା ନା ଡବଲ, ଗୋଟେ ଛିଡ଼ଲା ଭଳିଆ ହେଇକରି ଆର୍ ଗୋଟେ ଗୋଟେ ହେଇଛି। ଇନ ତାର ବ୍ରାଞ୍ଚେସ୍ ଗୋଟେ ପାଲିଛେ। ଦେଖ, ଇଟା ମାନେ ବି ସେମ୍ କ୍ୱାଲିଟି ଏ ଭାଇ। ତ ଇଟା ଧରିଛେ ମୁଇଁ ରାଞ୍ଜ।
ଇନ ମାନେ ସେ ଗାଡ଼ି ଚାରିଆଡ଼େ ଗାଡ଼ି ବି ଏବେ ଯାଉଛି। ଏଇଟା ବାୟଲ ସେମି ମନ ଲଗା ହେଇଛେ ହେନେ ରାନ, ଛୋଟ ଛୋଟିଆ ରାନ ଗାଡ଼ି। ତ ଏଇଟା ଗୋଟେ ମେରା ଥିଲା, ସେ ସବୁ ତ ସରିଗଲା। ତ ବର୍ତ୍ତମାନ ଲାଗି ଦେଖ ଏତ୍କି ହେଇସାରିଛେ ରାଞ୍ଜ। ଆଉ ସିଆଡ଼େ ବି ଦେଖ କେନ୍ତା ସୁନ୍ଦର ହେଇଛେ ମକା କାକା ଘରଟା। ଆଉ ଏଇଟା ଆମରଟା। ଆରୁ ଆଜି ଟିକେ ବଢ଼ିଆ କ୍ଲିୟର ହେଇଛେ, ସୂର୍ଯ୍ୟ ଭଗବାନ ବି ଉଦୟ ହେଲେ। ଆରୁ ବଢ଼ିଆ କ୍ଲିନ୍ ଟି ଆସୁଥିଲା, ବ୍ଲୁ ସ୍କାଏ ଆରୁ ଧଳା ମେଘରେ ପୁରା ଛାଇ ହେଇଥିଲା ଆକାଶ। ଏବେ କିନ୍ତୁ ଆର୍ ଟିକେ କ୍ଲାଉଡ୍ କ୍ଲାଉଡ୍ ଲାଗଲା ନା। ଆମର୍ ଗାଁର ବାବୁମାନେ କାଏଁ ଖେଲ୍ ଖେଲୁଛନ୍, ଚାଲ ଅନ୍ଦାଜା କର। ଆଉ କମ୍ ପିଲା ଅଛନ୍, କାଲି ବେଶୀ ପିଲା ଥିଲେ। ଏଇଟା କାଏଁ ଖେଲ ହୋ? ହଁ, ହାଡ଼ୁ ପାଡ଼ୁ ନାଇଁ ସେ ତ। ସାଇନ୍ ଅଛେ, ସେଟା ହଉଛେ ଗାଏ ବଲଦ ଯେତେବେଲେ ଢୁକସନ୍ ଗାଁକେ, ସେଟା ହଉଛେ ତାର ସାଇନ୍। ଇଭିନିଂ ଟାଇମ୍ ଆମର ଘଣ୍ଟା ଦରକାର ନାଇଁ, ଯେତେବେଲେ ଗାଏ ଆସବା ବେଲେ ଆମେ ଜାଣମୁ, ଗାଏ ଛେଲ ଆସିଲେ ଜାଣସୁଁ। ଆଉ ଇଆଡ଼େ ଦେଖ ମସ୍ତି କରୁଛନ୍ ବଚ୍ଚେ ଲୋଗ, ଆର୍ ଇଏ ବଚ୍ଚେ ଲୋଗ ଖେଦି ଖେଦି ନେବେ। ଆରୁ ତ ଚାଲ ଯିବା, ଗାଈ ଛେଲ ଟିକେ ଭରୁ, ତାରପରେ ଯାଇକରି ଆସିକରି ନେଟ୍ ନୁଟା ଟିକେ ଖେଲି ହେବା।